ତିନିଟା ବୋଲୁଛି।
ହଁ, କହିଦେବି ରେ। ଆଜ୍ଞା ରଖନ୍ତୁ, ଆଜ୍ଞା ରଖନ୍ତୁ, ରଖନ୍ତୁ, ସୁଭଦ୍ରାଙ୍କୁ ରଖନ୍ତୁ, ରଖିବେନି।
ରଖ।
ରଖ ହେ ଲାଲୁ ଗଉଡର ପୁଅ।
କହିଦେବି ରେ ୟାଙ୍କ ମାର ରୀତି, କହିଦେବି ରେ ତମ ମାର ରୀତି, କହିଦେବି ରେ। ଆଜ୍ଞା ଅବିବାହିକାଳେ ଦୁର୍ବାସା ପୟରେ, ଆଜ୍ଞା ଅବିବାହିକାଳେ ଦୁର୍ବାସା ପୟରେ ସେବା କରୁଥିଲେ ତୋ ମାତା କୁନ୍ତି, କହିଦେବି ରେ ତୋ ଭୂପତ ରୀତି, କହିଦେବି ରେ। ଏଠି ପାଖକୁ ନଇଲା ପରେ ପଳେଇ ଆଉନ କି? ଗୋଟେ ମାଡ଼ ଦେବି, ସଲିଡ ମାଡ଼ ଦେବି, ଜାଗା ଦେଖିକି ଦେବି, ଆଉ ଦୋହଡ଼ ମାଗିବନି।
ନା।
ମୁଁ ଏଇଟା ବୋଲି ମତେ କରୁନାହାନ୍ତି ଅର୍ଜୁନ ବାବୁ।
ହଁ।
ଖଟି ବାଡି ଧରିଛ ହେ, ଧରିକି ଝିକି ଦିଅ।
କେତିଟା ବି ଡରୁନି।
ଆଇଲେ ଯୋଉ ମାଡ଼ ଦେବି, ଆଉ ଦୋହଡ଼ ମାଗିବେନି।
ହଁ।
ନାଇଁ, ଆଙ୍କ ମା ବାଇଆରେ, ଆଙ୍କ ମା ବାଲ୍ୟ କାଳରେ କଣ କରିଥିଲେ ଜାଣିଛୁ?
ଓ। କଣ?
ଦୁର୍ବାସା ଋଷି ଯେତେବେଳେ ବର୍ଷା ଚତୁର୍ମାସ ପଳେଇ ଆସିଲା, ଘର ଦ୍ୱାର ଭାଙ୍ଗିଗଲା ବର୍ଷାରେ ଋଷିଙ୍କର।
ହଁ।
ଋଷି ବୁଲି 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 ଆସି କୁନ୍ତଭୋଜ ରାଜ୍ୟରେ ପହଞ୍ଚିଲେ।
ହଁ।
କୁନ୍ତଭୋଜ ରାଜ୍ୟର ରାଜା କୁନ୍ତଭୋଜ ରାଜାକୁ କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସ ପାଇଁ ମତେ ଟିକେ ରହିବାକୁ ସୁବିଧା କରିଦିଅ।
ହଁ। ହେଲା। ହଁ, ମୁଁ ଏବେ ଦୃବାସା ଋଷି।
ତୁ ହବୁ?
ହଁ।
ହଁ, ହଉ। ହେଲେ ଯେତେବେଳେ ଦୁର୍ବାସା ଋଷି କହିଲେ, ମୁଁ ହେଲି ରାଜା, କୁନ୍ତଭୋଜ ରାଜା, ଆପଣଙ୍କ ପାଇଁ ନିଶ୍ଚୟ ରହିବା ପାଇଁ ବ୍ୟବସ୍ଥା କରିଦେବି।
ହୁଁ। ତମେ ହେଲ କୁନ୍ତଭୋଜ ରାଜା। ହଁ।
ଏହା କହି କୁନ୍ତଭୋଜ ଆଜ୍ଞା ରହିବା ପାଇଁ କୁଟୀରଟିଏ ନିର୍ମାଣ କରିଦେଲେ, ଋଷିଙ୍କୁ ରଖିଲେ ନେଇ। ହେଲେ ଋଷିଙ୍କୁ ତ ସବୁବେଳେ ସେବା ଟିକେ ଦରକାର।
ହଁ, ମତେ ସେବା ଯତ୍ନ ଟିକେ କରିବାକୁ ପଡେ।
ଯଦି କାହାକୁ କୋଉଠୁ ସେବା କରିବା ପାଇଁ ଆଣିବି, କିଏ ଭଲରେ ସେବା କରିବ କି ନ କରିବ, ଋଷି ଆଉଥରେ କଲେ ଅଭିଶାପ ଦେବେ। ଏହା ଭାବି କୁନ୍ତଭୋଜ ରାଜା କଣ କଲେ? ନିଜ ଝିଅ କୁନ୍ତିକୁ କହିଲେ, ମା ଝିଅ କୁନ୍ତି, ତମେ ଟିକେ ଏ 4 ମାସ ଋଷିଙ୍କର ସେବା ଯତ୍ନ କର, ଋଷି ଯେମିତି ତମକୁ ଅତି ଆନନ୍ଦ ହେଇ ତମକୁ ବର ପ୍ରଦାନ କରିବେ, ଏହିପରି ଋଷିଙ୍କର ମନ ଜାଣିକି ସେବା କରିବ।
ହଁ। କର କର।
ଆଙ୍କ ମାକୁ ଲଗେଇଦେଲେ ରେ କାମରେ, ଚାକିରି ଦେଇଦେଲେ।
ହଁ।
ହେଲେ ଦିନକର କଥା, ୟାଙ୍କ ମା ସେବା କଲେ, ବର୍ଷା ଚତୁର୍ମାସ ସରିଗଲା ଆଜ୍ଞା।
ଦୁଆରୀ ନା।
ଋଷି କଣ କଲେ? ନିଜ ତପସ୍ୟା କରିବା ପାଇଁ ଯିବା ପାଇଁ ବାହାରିଲେ। ଗଲେ, ଆଙ୍କ ମା କୁନ୍ତି କଣ କଲେ? ସେ ଋଷିଙ୍କ ପଛେ ପଛେ ଏକା ଗଲେ, ଦୁର୍ବାସା ଋଷିଙ୍କ ପଛେ ପଛେ ଗଲେ। ଋଷି ଯେତେବେଳେ ବାହୁଡ଼ିକି ଦେଖିଲେ, କହିଲେ, ଆରେ ଏ ଝିଅଟା କଣ ମୋ ପଛରେ ପଛରେ ଆସୁଛି? ସେ ନିଜେ ଚିନ୍ତା କଲେ, ଏତେ ଦିନ ଝିଅଟା ମତେ ତପସ୍ୟା ମାନେ ଏତେ ସେବା ସତୁଜ କରିଛି, ମୁଁ ଯିବା ସମୟରେ ଝିଅଟିକୁ ଯଦି କିଛି ନ ଦେବି ପିଲାଟା ଖରାପ ଭାବିବ। ଛୋଟ ପିଲାଟା ନା, 7 ବର୍ଷର ଝିଅଟି ହେଇଛି, ଆଙ୍କ ମା କୁନ୍ତି କଣ ଜାଣିଛନ୍ତି ସେ। ଏହା ଭାବି ଦୁର୍ବାସା ଋଷି କଣ କଲେ?
ମୋ ପଛରେ କିଏ ପଳେଇବ?
ଗୋଟିଏ ଜପାମାଳାଟିଏ ଦେଲେ କୁନ୍ତିକୁ।
ହଁ।
କହିଲେ, ଝିଅ କୁନ୍ତି, ଗୋଟେ କାମ କରେ, ଏ ଜପାମାଳାଟିକୁ ଧରିଥିବୁ, ଯେତେବେଳେ ତୋତେ ଯାହାକୁ ଦରକାର ଏ ଜପାମାଳା ଧରି ତୁ ଯାହାକୁ ଡାକିବୁ ସିଏ ତୋ ପାଖକୁ ଆସିବେ।
ହଁ। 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 ନବୀନ ପଟ୍ଟନାୟକ ଉଡ଼ାଜାହାଜରେ ଆଇଲା ଭଳିଆ ପଳେଇବ। ହଁ।
ଏମିତି ଯେତେବେଳେ କହିଦେଇଛନ୍ତି ଆଜ୍ଞା, ୟାଙ୍କ ମା କୁନ୍ତିକୁ ଆଉ ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ।
ହଁ। ଆଉ କୁଆଡେ ନିଦ ହବ ମାକୁ?
ୟାଙ୍କ ମା ଖାଲି ଭାବିଲେ, ଏ ଯୋଉ ଋଷି ମତେ ଦେଇ ଦେଇକିରି ପଳେଇଲେ, ବାବାଜୀ ଲୋକ ମତେ ଠକିଦେଲେ କି କଣ, ଏଇଟାକୁ ମୁଁ ପରୀକ୍ଷା କେତେବେଳେ କରିବି।
ହଁ। ହଁ। ହେଲେ ମାର ପରୀକ୍ଷା ସେଣ୍ଟରଟା ପଡିଥିଲା କୋଉଠି?
ବାଡୁଛନ୍ତି କାହିଁକି?
ହଁ, ଏବେ ସ୍କୁଲ କଲେଜରେ ପିଲାମାନେ ପରୀକ୍ଷା କରୁଛନ୍ତି।
ସିଏ ପଚାରିବା। ହଁ, ଏଇ ତୁ ଠିକରେ ପରୀକ୍ଷା କେନ୍ଦ୍ର ବୋଲି କହୁନୁ।
ହଁ, କୋଉଠି ପଡିଥିଲା ମା?
ପରୀକ୍ଷା କେନ୍ଦ୍ରଟା ଆଙ୍କ ମାର କୋଉଠି ପଡିଥିଲା ସେ କଥା ଜାଣିବା ପାଇଁ ଚାହୁଁଛୁ ତ?
ହଁ। ହଁ।
ହଁ, ପ୍ରଭାତରୁ ସ୍ନାନ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
ଦଇବରେ।
ମୋ ଘରେ କିଏ କହିବରେ ପୁଅ ଏ ର।
ଏ ସମୟରେ ଉଦୟ ହେଉଥିଲେ ପରଖିବୁ ବୋଲି ଚିନ୍ତିଲା ମତି, କହିଦେବି ରେ ତୋ ମାର ରୀତି, କହିଦେବି ରେ।
ଗଲା ସାପ, ଗଲା ସାପ, ତୁମରି ଗଲା କଳସୀ ନୂଆ ମାଇପ କହିଦେବି ରେ। ଭଉଣୀ ମାର।
ଏହେ ହେ, ଅର୍ଜୁନ ବାବୁ ଔଷଧି କଲେ ତାଟିଆ କାମୁଡୁଛନ୍ତି।
ହଁ।
ବେଲେ କିଏ କହୁଛି କାହାକୁ ମାରିବ ଆଜି କେଜାଣି?
ନାଇଁ ହେ, ତମେ ଯଦି ରଖିଥାନ୍ତ ଏତେ କଥା ଶୁଣିଥାନ୍ତ କି ଆଜ୍ଞା? ହେଲେ ୟାଙ୍କ ମା କଣ କଲେ ଜାଣିଛୁ ବାୟା?
ହଁ।
ସେ ଜପମାଳା ଟିକେ ଧରିଲେ, ନଦୀ କୂଳକୁ ଚାଲିଗଲେ।
ଓ। ହଁ।
ସେ ସ୍ନାନ ଶୌଚ ସାରି ସେ ଚିନ୍ତା କଲେ, ଜପମାଳାଟିକୁ ମୁଁ ପରୀକ୍ଷା କିପରି କରିବି? ଚାରିଆଡେ ଟିକେ ବୁଲିକି ଦେଖିଲେ କିଏ ଗୋଟେ ଅଛନ୍ତି ନା ନାହାନ୍ତି।
କାନ ଠିଆ ଠିଆ କରିକିରି ମା ଦେଖିଲା।
ହଁ, ଦେଖିଲେ କିଏ କୁଆଡେ ନାହାନ୍ତି।
ହଁ।
ପାହାନ୍ତିଆ ସମୟରେ କିଏ କୁଆଡେ ଥିବରେ?
କିଏ ମହାନ୍ତିଆ?
ଆଙ୍କ ମାକୁ ସିନା ରଙ୍ଗ ପରେ ଲାଗିଛି ଯେ ପରୀକ୍ଷା କରିବା ପାଇଁ ପାହାନ୍ତିଆରେ ପଳେଇଛନ୍ତି, ନହେଲେ କାହାକୁ କଣ ଦରକାର ସକାଳୁ ସକାଳୁ ଆଇବାକୁ?
ହଁ ହଁ। କିଛି ନାହିଁ। ହଁ ହଁ।
ହେଲେ ଆଙ୍କ ମା କଣ କଲେ ଦେଖିଲେ, ଏ ସମୟରେ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି।
ହଁ। ହଁ।
ଉଦୟ ହେବାର ଦେଖି ଆଙ୍କ ମା କଣ କଲେ, ଜପାମାଳା ଟିକେ ଧରି ସୂର୍ଯ୍ୟଦେବଙ୍କୁ ଡାକିଦେଲେ।
ହଁ। ହଁ।
ଯେମିତି ଡାକି ଦେଇଛନ୍ତି, ସୂର୍ଯ୍ୟଦେବ ହେଇକିରି ଆଙ୍କ ମା ପାଖରେ ଛିଡା ହେଇ ପଡିଲେ।
ଏ ଆମ ତାଟକା ହେଇଯାଇଛୁ।
ଛାନିଆ ହବା କଥା କହୁନୁ ବା, ତାଟକା ହବା କଥା କହୁଛୁ।
ହଁ।
ହଇରେ, ଏଡ଼ିକି ପିଲାକୁ ଏଡ ବଡ ଲୋକ ତାଙ୍କେ ଡାକୁ ଡାକୁ କେମିତି ପଳେଇ ଆଇଲେ ଦେଖ।
ହଁ। ହୁଁ। ହଁ।
ହେଲେ ଆଙ୍କ ମା କଣ କଲେ?
କଣ?
କହିଲେ, ହାତ ଯୋଡ଼ିକିରି କହିଲେ, ହେ ସୂର୍ଯ୍ୟଦେବ, ମୋର କିଛି ଦୋଷ ନାହିଁ, ମୁଁ କିଛି ଜାଣିନି।
ହଁ।
ମୁଁ ଖାଲି ମାଳଟିକୁ ପରୀକ୍ଷା କରିବା ପାଇଁ ଖାଲି ମୁଁ ଟିକେ ଦେଖୁଥିଲି ହଉଛି ନା ନାଇଁ, ସତେ କି ମିଛ ବୋଲିକି ମୁଁ ପରୀକ୍ଷା କରୁଥିଲି।
ହଁ।
ହେଲେ ତମେ ସତରେ ପଳେଇ ଆସିଲ।
ହଁ।
ହେଲେ ଏବେ ହବ କଣ?
ଏ କଣ?
ଆସିଛନ୍ତି ବୋଲି ତ ଯାହା କିଛି ହେଲେ ଟିକେ ଦବାକୁ ପଡିବ।
ଆଇଛୁ ହେଲେ ମୁଁ କଣ ନେବି ଆଜ୍ଞା? ଆଇଛୁ ହେଲେ ଛାଡ଼ିବାର ନାହିଁ।
ଏ ସମୟ ସୂର୍ଯ୍ୟଦେବ କଣ କରିଛନ୍ତି ଆଜ୍ଞା?
ହଁ। ହଁ।
ରେତ ବାଟେ, କର୍ଣ୍ଣ ବାଟେ ଟିକେ ରେତ ଛାଡିଦେଲେ।
ଡ୍ରପ ହବ।
ରେତ ଛାଡିବାରୁ ଆଙ୍କର କର୍ଣ୍ଣ ନନା ଜନ୍ମ ହେଲେ।
ହଁ।
ପିଲାଟାକୁ ଧରିକିରି ମୁଁ ଗାଧେଇବାକୁ ଆଇଥିଲି, ଏବେ ଯଦି ପିଲାଟାକୁ ଧରିକି ଯିବି ତାହେଲେ ଗାଁରେ ସମସ୍ତେ ମତେ ପଚାରିବେ।
ହଁ। କହିବ, ହଇଲ ଝିଅ କୁନ୍ତି, ଏ ପିଲା ନଟିଟା ତୋର କୋଉଠୁ ଫୁଟିଲା?
ହଁ, କହିବେ ଲୋକ, ଗାଧେଇବାକୁ ତ ତୁ ଯାଇଥିଲୁ, ପିଲାଟି କୋଉଠୁ ଆଣିଲୁ?
ହଁ। ଆଣିଲୁ।
ବେଲେ ମୁଁ କଣ ସମସ୍ତଙ୍କୁ ଜବାବ ଦେବି?
ଜବାବ ଦେଇ।
ଏହା ଭାବି ଆଙ୍କ ମା କଣ କଲେ ଜାଣିଛୁ?
ହଁ। କଣ?
ଲଜ୍ଜା ପାଇବାରି ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି। ତାଙ୍କୁ ଫେରେ ନ କରିଲେ ପାଳନ। ଶିବରାମ କହେ ଏହାର ଚନ୍ତି କହିଦେବି ରେ, ତୋ ମାର ରୀତି କହିଦେବି ରେ।
ପଡ଼ିଲା ଲୋଟା, କୁହର ପଡ଼ିଲା ଲୋଟା, ଅର୍ଜୁନ ହେଇଛି ତବଲା ପଟା, ହଗି ଦେଲା ଲୁଗା ପଟା କହି।
ଅରେ ଭାଇଆ,
ଚୋପାଟା ଭାଇଆ, ଚୋପାଟା ଭାଇଆ।
ରାଗେନା ରାଗେନା, କଣ
ରାଗିବନି କିଆ? ତାକୁ ତଳେ ପକେଇ ଛେଚି ଦେଲାନି, ତମେ ଆଉନ ଛଡେଇବା ପାଇଁ, ରାଗିବନି।
ଦଳିପାଳ କରିଦେଲାନି, ଆହୁରି ପାଟି ପକେଇକିରି ଚୋପଉଥିଲା।
ତୋତେ ଅର୍ଜୁନ ବାବୁ କଣ କଲେ, ବାଡେଇଲେ?
କଣ କଲେ ବାଡ଼େଇବ କଣ? ପାଟି ପକେଇକିରି ଚୋପଉଥିଲା, ଦାଦାରେ କାଟିଲା ହେଇଆ କଲା।
ମାତ୍ର ତୋର ଏଇଟା ଭୁଲ ରେ।
କିନି?
ଶୁଣି, ମୋ ପାଖ ଅଛି, ତୁ ଯଦି ମୋ କଥା ଶୁଣିବୁ, ଟିପ ବଜେଇଲେ ହେଲାରେ।
ଟିପ ବାଜିଲି ମାତ୍ର।
ନାଇଁ ନାଇଁ, ମୋ ପାଖରେ ଗୋଟେ ଯାଦୁରେ ଅଛି, ତତେ କହିବି।
ହଁ।
କଣ କଲେ ସିଏ ତା ମାଡ଼ ଖାଇବନି, ତାକୁ ଟିକେ କହିଦଉନ।
ତୁ ଯଦି ସେଇଟାକୁ ଖାଲି ଉଚ୍ଚାରଣ କରିଦେବୁ, ତାହେଲେ ତୋ ଦେହରେ ଟିପ ବାଜିବନି।
ହୁଁ।
ତାଙ୍କେ ଟିପ ବଜେଇବେନି। ଟିପ ବାଜିଲେ ତୁ ମତେ କହୁ।
ତୁମେ କହୁଛ?
ହଁ, ପରୀକ୍ଷା କରିବୁ।
କାଇଁ, ତମର ଯାଦୁଟା କୋଉଠି କାଇଁ ଦିଅ ଦେଖି।
ଏ ଯାଦୁ ନାହିଁ।
ହଁ।
ମୋ କଥାଟା ଶୁଣେ।
ହଁ।
ଯାଦୁଟା କେମିତି?
କେମିତି?
ହେଡି ତୁ ଅର୍ଜୁନ ବାବୁଙ୍କୁ, ତାଙ୍କ ମାକୁ, ଖୁଡିକି, ବଡ ମାକୁ, ତୁ ଯାହାକୁ ଲଗେଇକିରି କହୁଛୁ କହ।
କାମ। ହଁ।
କହିଲେ ସିଏ ରାଗିବନି?
ରାଗିବ।
ରାଗିଲେ?
ରାଗିଲେ ସେ ଯେତେବେଳେ ଚେୟାରରୁ ଉଠିକି ତୋ ପାଖକୁ ଆସିବେ, ତୁ ସାଙ୍ଗେ ସାଙ୍ଗେ ସେଗୁଡା ସବୁ ଛାଡ଼ିଦବୁ।
ହଁ। ହୁଁ।
ଡାରେ ନାରେ ନା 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 ଲଗଉ।
ନାରେ ନାରେ ନା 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 ଲଗେଇଲେ କଣ ହବ?
ଟିପ ବାଜିବନି।
ବାଜିଗଲେ?
ବାଜିଲେ ମୁଁ ଇଆଡେ ବଜେଇଦେବି।
ବେଲା ତମେ ଠେଙ୍ଗା ଛାଡ଼ି ଦେଇଛ।
ନାଇଁ, ମୁଁ ଇଆଡେ ବଜେଇଦେବି ନା।
ହଁ, ହେଲେ ନାରେ ନାରେ
ଛାଡ଼ିବି କାହିଁ? ପରୀକ୍ଷା କରି ଦେଖିବୁ।
ଦେଖିବା।
ବେଲେ ଯେମିତି ତାର ସିଆଡୁ ଉଠିଲା ଉଠିଲା ବୋଲି ଆମେ ଜାଣିଦେବୁ, ନାରେ ନାରେ ଚଲଉ।
ହଁ।
ହେଲା।
କାଇଁ?
କହ। କହିଦେବି ରେ ତୋ ମାର ରୀତି, କହିଦେବି ରେ।
କହିଲେ ଗଛର
ହଁ ହଁ।
କହିଲେ ଗଛର
ହଁ ହଁ।
ବୋଉ ଅଛି ଝାଳ ଯିବାକୁ ଶାଶୁ ଯାଉଛି ଯେ ଜଗି କହିଦେବି ରେ।
ତୋ ମାର ରେ, ତୋ ମାଉସୀର ରେ, ତୋ ଖୁଡ଼ିର ରେ, ତୋ
ନାରେ ନା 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 ନାରେ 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 ନା ନା ନାରେ ନାରେ ନା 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 ନବ ତୋର ଭାଇନା।
ଆଇଲାନି ଟିପ ଲଗେଇ।
ଏଠି ନାରେ ନାରେ ନା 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 ନବଘନ ତ ନନା ଏଇଠି ଗଲେ ଚଳିବ।
ଦେଖିଲୁ କେମିତି ସିଂହ ଭଳିଆ ଉଠିକିରି ପଳେଇ ଆସୁଥିଲେ। ତୁ ଯେତେବେଳେ ଡାରେ ନାରେ ନାନା ଲଗେଇଦେଲୁ, କେମିତି ଛେଳି ଭଳିଆ ହେଇକିରି ପଳେଇଲେ।
ହଁ। ହଁ। ଗଲା ତ ଆଉ।
ଦେଖିଲୁ? ଏ କଥାଟା ସବୁବେଳେ ମନେ ରଖିଥା।
ଆଉ କିଛି
ଏଇଟା ହେଠି ରଖିଥା, ମୁକ୍ତି ହେଇଯିବୁ।
ଏବେ ଏବେ କିଛି କହୁନି, ତା ପାଖରେ ମୁଁ କହୁଛି ଗାଡ଼ି ଗାଡ଼ି ଜଗା ଡ୍ରାଇଭର ଗାଡ଼ି ସ୍ପିଡ ଚଲେଇଲା ମତେ ପେଲି ଦବ ଗାଡ଼ି ଉପରୁ ହେଲେ।
ସେତେବେଳେ ହେଲେ ନାରେ ନାରେ ଚଲେଇବୁ।
ଏ ଶୁଣେ, ହେଲେ ଆଙ୍କ ମା କଣ କଲେ?
ସେତେବେଳେ ନା ନା। ଗୋଟେ କାମ କରିବା, ଏଇ ଯୋଉ ରାଗୁନି ରେ ଭାଇ, ଏଇ ଯୋଉ ରାଗୁନି,
ଯୋ
ହଁ,
ଘରୁ ଗଲେ ଶୋଇଥିବାକୁ ଘୁଷିବା।
ଶୁଣରେ ଭାଇଆ, ଆଙ୍କ ମା ସେ ପିଲାଟିକୁ କର୍ଣ୍ଣ ବାଟେ ଜନ୍ମ କରିଦେଲେ।
ହଁ। ହଁ।
ସେ ପିଲାଟିକୁ କଣ କଲେ ଦେଖିଲେ, ଗାଁକୁ ଧରିକି ଗଲେ। ବଡ ଲଜ୍ଜାର କଥା, ପିଲାଟାକୁ
ସମସ୍ତେ କହିବେ ଏ ମା ତୋର ନଟିଟା କୋଉଠି ଫୁଟିଛି?
ଛୋଟ ଝିଅଟେ ହେଇଛି ନା, ଲଜ୍ଜାର କଥା।
ହଁ।
ଏହା ଚିନ୍ତା କରି ଆଙ୍କ ମା କୁନ୍ତି କଣ କଲେ?
କଣ?
ବଡ ବିଶେଷ ଚିନ୍ତା କଲେ।
ହଁ,
ଆଙ୍କେ କଣ କଲେ ଦେଖିଲେ, ଚାରିଆଡେ କିଛି ତ ନାହିଁ।
ନାହିଁ।
ଗୋଟେ କାଦ ଟିକେ ସେଠୁ ଚିକିଟା ମାଟି ଯାହା ଥିଲା ଆଜ୍ଞା, କାଦ ଟିକେ ଧରିକିରି ପଳେଇ ଆଇଲେ।
କଣ କଲେ?
ଆଗେ କଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ ପେଢି ତିଆରି କରିଦେଲେ।
ହଁ ହଁ ହଁ, ତାପରେ?
ପେଢି ତିଆରି କରିଦେଲେ।
ହଁ,
ଏ ପିଲାଟାକୁ ସେ ପେଢି ଭିତରେ ରଖିକିରି ପିଲାଟାକୁ ନଦୀରେ ଭସେଇ ଦେଲେ।
କି କଥା କହୁଛ ହେ?
କଣ?
ହଁ କି ଆମେ ଗାଁ ଗହଳିରେ ଦୁର୍ଗା ମେଢ କି ଗଣେଶ ମେଢ କୋଉଟା କରିଥିବା ନେଇକିରି ବିସର୍ଜନ କରୁଛନ୍ତି ନଦୀରେ ନହେଲେ ବନ୍ଧରେ, ସେ ମାଟି ଯା ବତୁରିକିରି ମିଳି ଯାଉଛି।
ହଁ,
ଆଉ କାଦରେ ପେଢି ଯଦି କଲା ମା, ସେ ପିଲାଟା ତ ମରି ଯାଇଥିବ, ପେଢି ବତୁରି ଯାଇଥିବ।
ସତ କଥା।
ହଁ।
ଭାଇଆ କହିବା କଥା ମଧ୍ୟ ସତ। ସେ ଯଦି କାଦରେ ତିଆରି କରିଥିଲେ ପିଲାଟା ତ ମରିଯିବା କଥା, ସେ ପାଣିରେ ମାଟିଟା ମିଳିଯିବ ନା।
ହଁ। ହଁ।
ଠିକ କହିଲୁ, କିନ୍ତୁ ଏଠି ସେ ପିଲାର କିଛି ମଧ୍ୟ ହବନି।
ହଁ। ଆଉ କାହିଁକି?
କାହିଁକି? ସେ ପିଲା ହଉଛି ସୂର୍ଯ୍ୟଙ୍କର ପୁତ୍ର।
ହଁ ହଁ।
ସୂର୍ଯ୍ୟଙ୍କର ତାପ କେମିତି ଜାଣିଛୁ ତ?
ହଁ।
ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ। ଯେତେବେଳେ ପିଲାଟିଏ ଜନ୍ମ ହେଲେ, ସୂର୍ଯ୍ୟ ଦେଖିଲେ ଇଏ ତ 7 ବର୍ଷର ଝିଅଟିଏ, ଛୋଟିଆ ଝିଅଟିଏ, ଏ କଣ ଆକୁ ଲାଳନ ପାଳନ କରିପାରିବ କି?
ନା।
ତେଣୁକରି
ହଁ।
ଏଇଟା ଆର ତ କ୍ଷୀର ନାହିଁ, ଆଉ ଆମେ କ୍ଷୀର କୁଆଡୁ ଆଣିବ?
ସୂର୍ଯ୍ୟ କଣ କଲେ? ସୂର୍ଯ୍ୟ କଣ କଲେ? ସେ ପିଲାର କର୍ଣ୍ଣରେ ଅମୃତ କୁଣ୍ଡଳ ଦିଟା ଲଗେଇ ଦେଇଥିଲେ ଆଜ୍ଞା।
ହଁ। ହଁ।
ଅମୃତ କୁଣ୍ଡଳରୁ ସେ ଛୁଆର ସେ ଅମୃତ ଝରିକିରି ପାଟିରେ ପଡିବାର, ସେ ଅମୃତ ଖାଇକିରି ପିଲାଟା ବଞ୍ଚିବ।
ମନ୍ତ୍ର ପଢୁଛି। ହଁ ହଁ। ହଁ।
ହେଲେ ସେ ଅମୃତ କୁଣ୍ଡଳର ଏତେ ତାପ, ସେ ତାପରେ ଏବେ ଯେମିତି ଆମେ ଗୋଟେ ହାଣ୍ଡିରେ ଗଢିଲେ ତାକୁ ନିଆଁରେ ପୋଡିଦେଲେ ସିଏ କେମିତି ଆଜ୍ଞା ପାଣିରେ ପକେଇଲେ ଭାସିବ?
ହଁ।
ଭାସିବ।
ମାଟିଟା ପୋଡିଗଲେ ପାଣିରେ ପକେଇଲେ ଭାସିବ।
ହଁ ହଁ,
ସେହିପରି ଏ ସୂର୍ଯ୍ୟଙ୍କ ତାପରେ କୁଣ୍ଡଳ ତାପରେ ମାଟିଟା ପୁରା ପୋଡି ହେଇଗଲା।
ଏ ହେ ହେ ହେ।
ମାଟିଟା ପୋଡି ହେଇଗଲା। ସେ ଭସେଇ ଦେଲକୁ ଭାସି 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 ଯାଇକିରି ସେଟା କୋଉ ଜାଗାରେ ଲାଗିଲା ନା ରାଧ୍ୟ ନେଇକି ସେ ତାକୁ ପାଳନ କଲେ, ପାଳନ କଲେ।
ରାଧେ।
ହଁ।
ଏମିତି ହେଇକିରି କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ଆଙ୍କ ମା କଣ କଲେ?
ହଁ।
11, 12 ବର୍ଷ 13 ବର୍ଷ ବିତିଗଲା ପରେ ଆଙ୍କ ମାଙ୍କର ବିବାହ ବୟସ ଆସିଲା।
ହଁ ହଁ। ହଁ, ସେ 7 ବର୍ଷରେ କାମ କଲା ମାକୁ, ଆଉ 10 ବର୍ଷ ହେଲା, 17 ବର୍ଷ ବିବାହ ହେଲାଣି।
17 ବର୍ଷ ସମୟରେ ଆଙ୍କ ମା
କା ମା
ଅର୍ଜୁନର।
କୁନ୍ତଭୋଜ ରାଜା ଚିନ୍ତା କଲେ, ମୋ ଝିଅର ବୟସ ହେଇଗଲାଣି, ଆଙ୍କୁ ବିବାହ କରିବି।
ତ ମାକୁ ହେଇଯିବ ତ।
ହେଲେ କୁନ୍ତଭୋଜ ରାଜା କଣ କଲେ?
କଣ କଲେ?
କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ କଲା ତ ମାତା କୁନ୍ତି।
ବାह ବାह ବାହ ବାହ।
କହିବରେ।
ୟାଙ୍କ ପିତାମାତାଙ୍କର ହାତ ଗଣ୍ଠି।
କାଳେ କର୍ଣ୍ଣ ନନା ଝାଙ୍କ ଥିଲା ଛାମୁଣ୍ଡିଆ ଖୁଣ୍ଟି।
ହଁ।
କହିଦେବି ରେ ତୋ ଭଉଣୀ ମାର ରୀତି କହିଦେବି ରେ। ସାଇକେଲ ଉପରେ ଟିଭି, ସାଇକେଲ ଉପରେ ଟିଭି, ଶହେ ମାଗିଲେ ମୁଁ ପଇସା ଦେବି, ତତେ ହପରେ ଦେଖେଇ ନେବି, କହିଦେବି ରେ।
ହଁ। ତୋ ମାର ରେ, ତୋ ମାଉସୀର ରେ, ତୋ ଖୁଡ଼ିର, ତୋ ଭଉଣୀ ମା।
ନାରେ ନାରେ ନା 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 ନାରେ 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 ନା ନାରେ ନାରେ ନା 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 ନାରେ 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 ନା ନାରେ ନାରେ ନା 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 ନାରେ ନାରେ ନା ନାରେ ନାରେ ନା ନା।
ନାରେ ନାରେ ଗୋ ନାରେ ନାରେ ନା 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 ରେ ଭାଇଆ, ଏ ଡାରେ ନାରେ ନା ନା ନା
ଏ ନାରେ ନାରେ କରୁଛ ନା ନାଇଁ?
ଡାରେ ନାରେ ନା ନା ଲଗେଇଲୁ ନା ନାଇଁ ରେ?
ନଗେଇଲି ପରା, ତମେ କୁଆଡ଼େ ଅନଉଥିଲ?
କଣ କଲେ?
ହଁ, ନା ତୋର ଟିପ ବାଜିନି ମୋ ବାଳ, ମୋ ବାଳ ଜାଗୁଆ ଧରିଥିଲା।
ନାଇଁ, କିଛି କରିନି। ବୋଲେ ସିଏ ନାରେ ନାରେ ଯେତେବେଳେ କଲାନି କି ଆଜ୍ଞା ମାଷ୍ଟ୍ରେ, ସିଏ ନାରେ ନାରେ କଲୁଗୁରୁ ଅର୍ଜୁନଟା ଶିଖାରିକିରି ପଳେଇ ଆଇଲା, ଚୁଟି ଯା ଧରିକିରି କେତେକିରି ଘେରେକିରି ଏମିତି ବୁଲେଇ ଦେଲା।
ହଁ।
ଓହୋ, ଖାଲି ଚୁଟିକୁ ରୁମକୁ ବାଜିଛି ହାତ, ଚମକୁ ଟିପ ବାଜିନି।
ରୁମୁ ତାକୁ ଧରିକି ବୁଲେଇ ଦେଲା। ନା, ଚମୁକୁ ବାଜିନି।
ହଁ, ଟିପ ବାଜିଲେ ମତେ କହିଲେ ମୁଁ ଥୋଇ ଦେଇକିରି ପଳେଇବି।
ହଁ, ବାଜିଲେ କହିବିନି କି?
ହଁ, ବାଜିଲେ କହିବୁରେ ମତେ।
ଘରକୁ ଯାଉନ ରେ, କଥା ହେଇକି ଆଇବ।
ହେଲେ ଆଙ୍କ ମା ଯେତେବେଳେ ବିବାହ କରିଦେଲେ ସିନା, କଣ କରିବେ ଆଜ୍ଞା?
ହଁ। କଣ?
ୟାଙ୍କ ବାପାଙ୍କ ଔରସରୁ କି ୟାଙ୍କ ମାର ଗର୍ଭରୁ ପିଲା ଛୁଆଟିଏ ହେଲାନି।
ପିଲା ଛୁଆ ହେଲେନି?
ନାଇଁ।
କି ଆଙ୍କର ଦଣ୍ଡ ନାଟ କଲେନି?
ନାଇଁ ରେ, କଦର ନାଟ କଲେ ପିଲା ହେଇଯିବ?
ନହେଲେ ଷୋଳର ପାଲା କଲେନି?
ପାଲା କଲେ ହେଲେ ହବ?
ନହେଲେ 81 ବର୍ଷ କଲେ କଣ ହଉ?
ନାଇଁ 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 ନାଇଁ
ନହେଲେ ଦାମକୁ ମୁଣ୍ଡ ବୋଇରାଣୀ ଦାମକୁ ମୁଣ୍ଡ ଓଷାଣି ଖାଇଲେନି?
ନାଇଁ ରେ ପୁଅ, ଛଡା କଲେ କଣ ଛୁଆ ହେଇଯିବ?
ଆଉ ଆଗେ ପାଞ୍ଚଟା ଆଇଲେ କୁଆଡୁ?
ଓଡାକ କୁଆଡୁ ଆଇଲି ତତେ ଫାଷ୍ଟ ଆଗା କହିଥିଲି।
ହଁ।
ସେମିତି ଓଷା ବ୍ରତ କଲେ କଣ ଆଇବ ଛୁଆ? ସେମିତି ଆସିବନି। ଏ ଯୋଉ ଆମର ଆଜ୍ଞା କହିବାର ମୁଁ ଶୁଣିଛି, ଜଣଙ୍କର ଆଜ୍ଞା ପାଞ୍ଚଟା ପୁଅ ଥିଲେ।
ଆଉ କି?
ବୈରାଟରେ ଗୋଟେ କୁମୁଟେ ଥିଲା।
ହଁ।
ସେ କଥାଟା ଅର୍ଜୁନ ଆଜ୍ଞା କହୁଛନ୍ତି।
ନାଇଁ ନାଇଁ, ସେ କଥାଟା ହେଲେ ତ ପିଲା ଛୁଆ ହବ।
ଅଣ୍ଡ୍ରା ମାନେ ଘରେ ରହିଲେ ତ।
ଆଉ
ଏ ଓଷା ବ୍ରତ କରିକିରି ପିଲା ଛୁଆ ହବ କିରେ?
କେବେ ନାହିଁ।
ନାଇଁ।
ହୁଁ।
ହେଲେ ଆଙ୍କ ବାପା କହିଲେ କୁନ୍ତିକୁ, କହିଲେ କୁନ୍ତି, ମୋ ଦ୍ଵାରା କିଛି ହେଇପାରିବନି,
ହୁଁ। କୁନ୍ତିଲ, ମୋ ଦ୍ୱାରା ହେଇପାରିବ।
ମୋ ହାତରେ ଖଡ଼ା ସିଝିବନି।
ଅସମ୍ଭବ। କାହିଁକି ନାଇଁ, ଆଙ୍କ ବାପା ପଣ୍ଡୁକୁ ଅଭିଶାପ ମିଳିଛି, ଯଦି ବି ଶୃଙ୍ଗାର କରିବେ ତାହେଲେ ମୂର୍ଦ୍ଧନା ପାତ ହେଇକି ମରିବେ।
ହଁ।
ହେଲେ ହବ କେମିତି? ସେତେବେଳେ ଆଙ୍କ ମା କୁନ୍ତି କହିଲେ, ହେ ସ୍ୱାମୀ, ମୋ ପାଖରେ ଗୋଟେ କାମ ଅଛି, ଯଦି ତମେ କିଛି ଖରାପ ନ ଭାବିବ। ୟାଙ୍କ ମା କେମିତି ଟ୍ୟୁସନ ପଢେଇଲେ ତାଙ୍କ ବାପାକୁ।
ଆ ବୋପାକୁ।
ହଁ, ଆ ମା ଟିଉସନ ମାଷ୍ଟର।
ହଁ, କହିଲେ ତମେ ଯଦି କିଛି ଖରାପ ନ ଭାବିବ
ହୁଁ।
ହଁ।
ତାହେଲେ ମୋ ବିଦ୍ୟା ମୁଁ ଦେଖେଇବି। ଆଙ୍କ ମା କହିଲେ।
ଆ ମା କହିଲେ।
ହଁ, ଆ ମାର ମଧ୍ୟ ଏମିତି ଘୋରଡ଼ା କାଠି ପରେ ବୁଲେଇକିରି କହୁଥିଲା।
ନାଇଁ ନାଇଁ, ଆଙ୍କ ମା କହିଲେ ମୋ ପିଲାଟିଆ ସମୟରେ ମୁଁ ଦୃବାସା ଋଷିଙ୍କୁ ସେବା କରି ଗୋଟେ ମାଳାଟିଏ ମିଳିଛି,
ମୁଁ ସେ ଯାଦୁ ବିଦ୍ୟାଟା ଜାଣିଛି।
ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ କାହାକୁ ଡାକିଲେ ହେଲେ ପୁତ୍ର ସନ୍ତାନ ଜନ୍ମ କରିଦେବି।
ହଁ।
ପଣ୍ଡୁ ରାଜା କହିଲେ ତମେ ଯାହା କରୁଛ କର, ମୋର ତ ବଂଶଟା ଉଦ୍ଧାର ହବ ନା।
ବେଲେ ଆଗ ବୋପା କହିବା କଥା, ମୁଁ ବିନା କଷ୍ଟରେ ଦିଦି ବୋପା ଡାକ ଶୁଣିବି।
ହଁ ଆଜ୍ଞା, ଯେତେବେଳେ ୟାଙ୍କ ମା କହିଲେ ମୋ ପାଖରେ ଉପାୟ ଅଛି ବୋଲି କହିବାରୁ ଆଜ୍ଞା ପଣ୍ଡୁ ରାଜା କହିଲେ ତମେ ଯାହାକୁ ଡାକୁଛ ଡାକ, ମୋର ପିଲାଟି ହେବାର ତ ଅଛି। ସେତେବେଳେ ଆଙ୍କ ମା କୁନ୍ତି କଣ କରିଛନ୍ତି ନା ପ୍ରଥମରେ ଧର୍ମକୁ ଡାକିଲେ, ଧର୍ମ କାରୁ ଯୁଧିଷ୍ଠିର ଜନ୍ମ ହେଲେ। ତାପରେ ପବନ ଦେବକୁ ଡାକିଲେ। ଆଙ୍କ ମା ହେଲେ ଚିନ୍ତା କରି କରି ଡାକିଲେ, କହିଲେ ବଡ ବଡିଆ ଲୋକ, ଏ ସଂସାରରେ ସବୁଠୁ ବଡ କଣ? ସଂସାରରେ ସବୁଠୁ ବଡ ହେଲା ଆଜ୍ଞା ଧର୍ମ। ତେଣୁକରି ଧର୍ମକୁ ଡାକିଲେ, ଯୁଧିଷ୍ଠିର ଜନ୍ମ ହେଲେ। ତାପରେ ଦେଖିଲେ ଏଇଟା ସବୁବେଳେ ଖାଲି ଧର୍ମ ପରାୟଣ ପିଲାଟା, କୋଉଟା ହେଲେ ସତ କଥା କହିବ, ଖାଲି ମାଡ଼ ଆଗା ଖାଇବ, ଇଏ କେବେ ମିଛ କହିବାର ନାହିଁ, ସେ ଧର୍ମର ପ୍ରତୀକ ପରା।
ହଉ। ସେ ଉଦିୟ ଦାଦା ପରା।
ହେଲେ ଆଙ୍କ ମା ଚିନ୍ତା କଲେ ମତେ ଗୋଟେ ବଳବାନ ପିଲାଟେ ଦରକାର, କାହାକୁ ଡାକିଲେ ହବ?
ବଳବାନ। କାହାକୁ?
ଏ ସଂସାରରେ ସବୁଠୁ ବଳବାନ କିଏ? ପବନ ଦେବ।
ହଁ।
ପବନ ଦେବଙ୍କୁ ଡାକିଲେ।
ହଁ।
ପବନ ଦେବ ଆସିବାରୁ ଭୀମ ଜନ୍ମ ହେଲେ।
ହଁ।
ଭୀମ ଜନ୍ମ ହେଲେ କଣ ହବ ଆଜ୍ଞା? ନା ଖାଲି ମୂର୍ଖାଣ୍ଡିଆଟା, କିଛି ବୁଝିବନି, ଯୁଆଡେ ବୁଝିଥିବ ବୁଝିଥିବ, ସେ ଭଲ ମନ୍ଦ କିଛି ବୁଝିବାର ନାହିଁ।
ଖାଲି ମଇଁଷି ଏକା ଚରେଇବ। ହଁ। ନା।
ଆଙ୍କ ମା ଚିନ୍ତା କଲେ ମତେ ଏମିତି ଗୋଟେ ଗୁଣବାନ ସନ୍ତାନଟେ ଦରକାର ଯିଏକି ତିନି ପୁରଟାକୁ ଜୟ କରିପାରୁଥିବ, ବୁଦ୍ଧିମାନ ପିଲାଟେ ହେଇଥିବାର ଅଛି।
ହଁ। କିଏ ହେଲା ଏଇଟା?
ମା ଚିନ୍ତା କଲେ, କାହାକୁ ଡାକିଲେ ହବ, କାହାକୁ ଡାକିଲେ ହବ?
ନରେନ୍ଦ୍ର ମୋଦିକି ଡାକିଥିବେ।
ଦେଖିଲେ ସ୍ୱର୍ଗାଧିପତି ଇନ୍ଦ୍ର, ସବୁ ଦେବତାଙ୍କ ଉପରେ ଯେ ବଡ ଇନ୍ଦ୍ର ରାଜା, ତାଙ୍କୁ ଡାକିଲେ।
ରାଜା
ତାଙ୍କୁ
ଏବେ ଦେଖୁନ, ଯେତେ ଭାତ ମିଳା ଆଜି ସମସ୍ତଙ୍କୁ ହେପି ମାଷ୍ଟର ବୋଲେ ନବ ନା ଆଜ୍ଞା, ସେ ତାକୁ ହେଲେ କୋଉଦିନ ଡାକିଦେବ।
ଇନ୍ଦ୍ରଙ୍କୁ ଡାକିବାରୁ ଏ ଅଣ୍ଡ୍ରା ପିଲା ଜନ୍ମ ହେଲେ। ତାପରେ ଅଶ୍ୱିନୀ କୁମାର ନକୁଳ ଜନ୍ମ ହେଲେ, ସହଦେବ ହେଲେ ପଣ୍ଡୁଙ୍କର ପୁଅ। ଯେତେବେଳେ ସେ ପ୍ରୀତି କରିଛନ୍ତି ଆଜ୍ଞା, ପଣ୍ଡୁ ରାଜା ମୂର୍ଦ୍ଧନପାତ ହେଇକି ମରିଯାଇଛନ୍ତି, ସେତେବେଳେ ୟାଙ୍କ ସାନ ଭାଇ ସହଦେବ ଜନ୍ମ ହେଇଥିଲେ। ଆଜ୍ଞା, ରଖିବେ ନା ନାହିଁ? ସୁଭଦ୍ରାକୁ ଗ୍ରହଣ କରନ୍ତୁ। ଏତେ ଅଲାଜୁକ ପିଲା ହେଲେ ଏତେ କଥା ଶୁଣିବାକୁ।
ତମେ।